ଯୋରନ୍ଦା ଠାରେ ମେଗା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟିତ। ଢ଼େଙ୍କାନାଳ ଜିଲ୍ଲା ଯୋରନ୍ଦା ଠାରେ ଗତକାଲି ଅପରାହ୍ନ 2 ଘଣ୍ଟା ସମୟରେ ମନ୍ଦିର, ସମସ୍ତ ଆଶ୍ରମ ଓ ମଠ ପାର୍ଶ୍ୱବର୍ତ୍ତୀ ଗ୍ରାମାଞ୍ଚଳର 13 ଗୋଟି ଗ୍ରାମକୁ ମେଗା ଜଳ ଯୋଗାଣ ପ୍ରକଳ୍ପରୁ ସ୍ୱଚ୍ଛ ପାନୀୟ ଜଳ ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଯାଇଛି। ଓ.ଏନ୍.ଜି.ସିର ଆର୍ଥିକ ସହାୟତାରେ ଗ୍ରାମ୍ୟ ଜଳ ପ୍ରକଳ୍ପ ଯୋଜନା ମାଧ୍ୟମରେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଦ୍ୱାରା ନିର୍ମିତ 10 କୋଟି 34 ଲକ୍ଷ ଟଙ୍କାର ଏହି ଜଳ ଯୋଗାଣ ପ୍ରକଳ୍ପକୁ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣି ଉଦ୍ଘାଟନ କରିଥିଲେ। 12ଟି ଓଭରହେଡ୍ ଟ୍ୟାଙ୍କ, 6ଟି ଅଣ୍ଡରଗ୍ରାଉଣ୍ଡ ଟ୍ୟାଙ୍କ ମାଧ୍ୟମରେ 24 ଘଣ୍ଟା ଜଳ ଯୋଗାଣ କରାଯିବ। ଏହାଦ୍ୱାରା ସାଧୁ ସନ୍ନ୍ୟାସୀ, ମେଳାକୁ ଆସୁଥିବା ଭକ୍ତଗଣ ଏବଂ ପାର୍ଶ୍ୱବର୍ତ୍ତୀ ଗ୍ରାମବାସୀମାନେ ବିଶେଷ ଭାବରେ ଉପକୃତ ହେବେ ବୋଲି ସେ କହିଛନ୍ତି। ଆଗାମୀ ଦିନରେ ସବୁ ସମୟରେ ଯେପରି ନିୟମିତ ଭାବେ ଜଳ ଯୋଗାଣ ହେବ, ସେଥିପ୍ରତି ବିଭାଗୀୟ ଅଧିକାରୀ ଯତ୍ନବାନ ହେବାକୁ ସେ ପରାମର୍ଶ ଦେଇଥିଲେ। ଏହି ଅବସରରେ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଅଞ୍ଚଳବାସୀଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶୁଭେଚ୍ଛା ବାର୍ତ୍ତା
ଯୋରନ୍ଦା ଗାଦିରେ ସମବେତ ହୋଇଥିବା ପୂଜ୍ୟ ସାଧୁସନ୍ଥ ଏବଂ ଭକ୍ତମାନଙ୍କୁ ପବିତ୍ର ମାଘ ମେଳାର ଶୁଭକାମନା ଜଣାଉଛି। ଯୋରନ୍ଦା ମାଘ ମେଳା ବିଶ୍ୱ କଲ୍ୟାଣ ପାଇଁ ପୂଜ୍ୟ ମହିମା ସାଧୁମାନଙ୍କର ଏକତା ଏବଂ ସମୂହ ପ୍ରାର୍ଥନାର ମେଳା। ଆଜି ସେହିଭଳି ଏକ ପବିତ୍ର ଦିନରେ ମହିମା ଗାଦିରେ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଆରମ୍ଭ ହେବା ଆମ ସମସ୍ତଙ୍କ ପାଇଁ ଖୁସିର ବିଷୟ। ଭାରତ ସରକାରଙ୍କର ପିଏସ୍ୟୁ ଓଏନ୍ଜିସିର ସିଏସ୍ଆର୍ ଫଣ୍ଡ ମାଧ୍ୟମରେ ଆଜିର ପଦକ୍ଷେପ ଦ୍ୱାରା ମହିମା ସମାଜର ଥିବା ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇପାରିଛି।
ଜିଲ୍ଲାପାଳ ଶ୍ରୀ ସୋମେଶ କୁମାର ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ କୁଜଙ୍ଗର ମାନ୍ୟବର ବିଧାୟକ ଶ୍ରୀ ବିଭୂତି ଭୂଷଣ ପ୍ରଧାନ, କାମାକ୍ଷାନଗର ବିଧାୟକ ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା, ହିନ୍ଦୋଳର ମାନ୍ୟବର ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ, ଗଁଦିଆ ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ରୀନାରାଣୀ ଖଟୁଆ, ଯୋରନ୍ଦା ସରପଞ୍ଚ ଶ୍ରୀମତୀ ଆରତୀ ନାୟକ, ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଭିନବ ସୋନକର, ମନ୍ତ୍ରୀଙ୍କ ଗଁଦିଆ ବ୍ଲକ ପ୍ରତିନିଧି ରତିକାନ୍ତ ସାହୁ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରମେଶ ଚନ୍ଦ୍ର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଉଦ୍ଘାଟନ ସମୟରେ ବଳ୍କଳଧାରୀ ମହିମା ସମାଜ ସମ୍ପାଦକ ନିତ୍ୟାନନ୍ଦ ଦାସ, ବନମାଳୀ ବାବା, ଅନାମ ବାବା ପ୍ରମୁଖ ଉପସ୍ଥିତ ରହିଥିଲେ। ସ୍ଥାନୀୟ ଅଞ୍ଚଳର ଜନସାଧାରଣ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଭ୍ୟମାନେ ଯୋଗ ଦେଇଥିଲେ। ଶେଷରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବିଶୁଦ୍ଧ ପାନୀୟ ଜଳ ପାଇଁ ବହୁତ ଦିନରୁ ଆବଶ୍ୟକତା ଥିଲା। କେବଳ ମାନେ ମେଳା ସମୟରେ ନୁହେଁ, ଆମର ମାନେ ମଠର ଅନ୍ତେବାସୀ ବାବାମାନଙ୍କର ବହୁତ ଦିନର ଦାବି ଥିଲା ଏବଂ ଏକଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 17-18 ମସିହାରେ ଉଦ୍ୟମ ଆରମ୍ଭ କରିଥିଲେ। କିନ୍ତୁ ଗୋଟେ ସମୟରେ ସେଟା କାର୍ଯ୍ୟକାରୀ ହେଇପାରୁନଥିଲା ବିଭିନ୍ନ କାରଣରୁ। ଆଜି ଯାହା ହଉ, ସେଟା ଏ ଭିତରେ ସେସବୁ କାରଣ ଦୂରୀଭୂତ ହେଇଛି ଆଉ ଆଜି ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ଏଠି ଉଦ୍ଘାଟନ ହେବା ଦ୍ୱାରା ସମସ୍ତେ ଉପକୃତ ହେବେ।
ଆଜି ଜିଲ୍ଲାର ପ୍ରଥମ ପାନୀୟ ଜଳ ପ୍ରକଳ୍ପ, ଯେଉଁଟା ଓଏନ୍ଜିସିର ସିଏସ୍ଆର୍ ଆକ୍ଟିଭିଟି ମାଧ୍ୟମରେ କାର୍ଯ୍ୟକାରୀ ହେଇଛି, ଯୋରନ୍ଦା ଗ୍ରାମ ପଞ୍ଚାୟତ ଠାରେ ପବିତ୍ର ମାଘ ମେଳା ପୂର୍ବ ଦିନରେ ଶୁଭ ଉଦ୍ଘାଟନ ହେଇଛି। ମାନ୍ୟବର କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କ ଅନୁପ୍ରେରଣାରେ ଏଇ ପ୍ରୋଗ୍ରାମ ହେଇଛି, ଯେଉଁଠିକି ସମସ୍ତ ଏମ୍ଏଲ୍ଏ ମହୋଦୟଗଣ, ଏମ୍ପି ମହୋଦୟ ବି ଉପସ୍ଥିତ ଥିଲେ। ଏହି ପ୍ରକଳ୍ପ ମାଧ୍ୟମରେ ପ୍ରାୟ 10 ଲକ୍ଷ ଲିଟର ପର ଡେ କାପାସିଟି ରହୁଛି ଏବଂ 13ଟା ଗ୍ରାମ ସହିତ এই ମାଘ ମେଳାରେ ଯେଉଁ ଅତ୍ୟଧିକ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି, 5 ଲକ୍ଷ ଉର୍ଦ୍ଧ୍ୱ, ସେମାନେ ମଧ୍ୟ ପାନୀୟ ଜଳ ସରବରାହ ପାଇପାରିବେ ଏବଂ କୌଣସି ଅସୁବିଧା ତାଙ୍କୁ ମଧ୍ୟ ହେବ ନାହିଁ।
ଗନ୍ଦିଆ ବ୍ଲକ ଅଧ୍ୟକ୍ଷ ରୀନାରାଣୀ ଖଟ। ଯୋରନ୍ଦା ଅଞ୍ଚଳର ଆମର ଯୋଉ ପାନୀୟ ଜଳର ସମସ୍ୟା ଥିଲା, ସମସ୍ତଙ୍କର ଡିମାଣ୍ଡ ଥିଲା ପାନୀୟ ଜଳଟି କେମିତି ସୁରୁଖୁରୁରେ ଆମର ମଠରେ ପହଞ୍ଚିବ। ଆପଣମାନେ ଜାଣୁଥିବେ, ପ୍ରାୟ ଯୋଉ ଭକ୍ତମାନେ ଆସନ୍ତି, ପ୍ରାୟତଃ ମଠ ମାନଙ୍କରେ ଯାଇକି ଭିକ୍ଷା ଗ୍ରହଣ କରନ୍ତି। ସେଠି ସେମାନେ ସେମିତି ପାନୀୟ ଜଳର ସୁବିଧା ନଥାଏ। ଶିକ୍ଷାମନ୍ତ୍ରୀଙ୍କ ପାଖରେ ଗୋଟେ ଆବେଦନ ଥିଲା ଯେ ଆମର କେମିତି ପାନୀୟ ଜଳଟି ଚାଲୁ ହବ। ସେ କାର୍ଯ୍ୟକ୍ରମଟା ଆଜି ସଫଳ ହେଇଛି। ମାନ୍ୟବର ମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସେ କହିଛନ୍ତି, ଆମର ଜିଲ୍ଲା ପ୍ରଶାସନ ବହୁତ ସହଯୋଗ କରିଛି। ମେଗା ପ୍ରୋଜେକ୍ଟର ଆମର ସବୁ କର୍ମକର୍ତ୍ତା ମାନେ ସମସ୍ତେ ଲାଗି ପଡ଼ିଛନ୍ତି। ଆସନ୍ତାକାଲି ଯେଉଁ ଯୋରନ୍ଦା ମେଳା ଅନୁଷ୍ଠାନ ଆରମ୍ଭ ହେବାକୁ ଯାଉଛି, ଯୋରନ୍ଦା ମେଳାଟି କେମିତି ସୁରୁଖୁରୁରେ ହବ, ସବୁ ଲୋକ ପ୍ରଥମ ହେଲା ପାଣି, ଖାଦ୍ୟ କିଏ ଖାଆନ୍ତୁ ନ ଖାଆନ୍ତୁ ସେ ଅଲଗା କଥା, କେମିତି ପାଣିର ସମସ୍ୟା ରହିବ ନାହିଁ ବୋଲି ସମସ୍ତେ ବହୁତ ସୁନ୍ଦର ଭାବରେ ପ୍ରୟାସ କରିଛନ୍ତି ଆଉ ସଫଳ ମଧ୍ୟ ହେଇଛନ୍ତି।
ଆରତୀ ନାୟକ। ବହୁତ ଖୁବ ସୁନ୍ଦର ଭାବରେ ଏସପି ସାର୍ ମଧ୍ୟ କରିଛନ୍ତି। ଆମର ମଧ୍ୟ ପଞ୍ଚାୟତ ତରଫରୁ ନିଲାମ ଡକାଯାଇଥିଲା। ଯେଉଁ ପିଲାମାନେ ନେଇଛନ୍ତି, ତାଙ୍କୁ ମଧ୍ୟ ଏସପି ସାର୍ ବହୁତ କଡ଼ା ନଜର ରଖିଛନ୍ତି, କେମିତି ସୁନ୍ଦର ଭାବରେ ପାର୍କିଂ ହେଇପାରିବ, କ'ଣ କରିବେ।
ପାସ୍ କଥା ପଡ଼ିନି। ଯେତେବେଳେ ଯୋରନ୍ଦାକୁ ପାର୍କିଂ ଫିସ୍ ଆଦାୟ କରାଯିବ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି ନା ପ୍ରବେଶ?
ନା, ପ୍ରବେଶ ନୁହଁ, ପାର୍କିଂ ଫିସ୍।
ଯୋଉ ଟିକେଟ ବିକ୍ରି ହଉଛି, ବର୍ତ୍ତମାନ ଟିକେଟ ଦିଆଯାଉଛି ଲୋକମାନଙ୍କୁ, ସେଥିରେ ପ୍ରବେଶ ଲେଖା ହେଇଛି, ପାର୍କିଂ ପ୍ରବେଶ ପାର୍କିଂ ଟିକେଟ ବି ଲେଖା ହେଇଛି। ଏ ବାବଦରେ କଣ କହିବେ? ପ୍ରବେଶ ହେଲେ?
ସେମିତି ତ ଟିକେଟ ମୁଁ ଦେଖିନି, ଆଜି ଆରମ୍ଭ ହେଇଛି କି କ'ଣ ମୁଁ ଜାଣିନି, ତ କାଲିଠୁ ଆରମ୍ଭ ହେବା କଥା।
ଆଜିଠୁ ଆରମ୍ଭ ହେଇଯାଇଛି। ପ୍ରଶାସନଙ୍କର କେତେ ଦିନ ନିଷ୍ପତ୍ତି ନିଆଯାଇଥିଲା ପାର୍କିଂ ଫିସ୍ ଆଦାୟ କରାଯିବ?
ପ୍ରଶାସନ ତ ନିଷ୍ପତ୍ତି ନେଇଥିଲା, ଆମର ଯାତ୍ରା ଯେତିକି ଦିନ ରହିବ, ଭିଡ଼ ରହିବ।
କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ?
11 ତାରିଖଠୁ ଷ୍ଟାର୍ଟ ବୋଲି କୁହାଯାଇଥିଲା।
ଆଜିଠୁ ଆରମ୍ଭ କରାଯିବ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।